नवदान पहुंचाया। हो जय जय मोदी, हर हर मोदी, जय जय मोदी, हर हर मोदी। आवास योजना झट पहुंचाई, सुखमय जीवन आई। संकट जब सीमा पर आया, सर्जिकल स्ट्राइक कराया।
ଯେଉଁଠି ଶିକ୍ଷା ନଥାଏ, ସେଠାରେ ବଢ଼େ କୁସଂସ୍କାର ଆଉ କୁବୁଦ୍ଧି। ଦେଶର ଶିକ୍ଷା ବ୍ୟବସ୍ଥାକୁ ପୁରା ଖୀନଭୀନ କରିଦେଇଥିବା ଉଭୟ କଂଗ୍ରେସ ଓ ବିଜେପି ସରକାର ଏବେ ନିଜକୁ ଭଗବାନ ବୋଲି ଦେଖାଇବା ଆରମ୍ଭ କଲେଣି। ବିହାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ଦିର ହେବ ଏବଂ ମୋଦିଙ୍କୁ ଭଗବାନ ବୋଲି କୁହାଗଲାଣି।
इतना भव्य मंदिर बनने जा रहा है, 112 करोड़ रुपए की लागत से ये मंदिर बनने जा रहा है। ये सोने की मूर्ति बनने जा रही है। बिहार सरकार इसके लिए फंड आवंटित करेगी। बिहार के अंदर 5 एकड़ भूमि आवंटित होगा और ये बिहार का सबसे विशाल मंदिर होगा, जिसमें हमारे भगवान श्री नरेंद्र मोदी जी साक्षात रूप में लोगों का कल्याण के लिए आशीर्वाद देने के लिए उपस्थित होंगे।
ଦିଲ୍ଲୀରେ ମୋଦି ଚାଳିଶା ପାଠ କରାଗଲାଣି। କେବଳ ସେତିକି ନୁହେଁ, ଏବେ ରାହୁଲ ଗାନ୍ଧୀଙ୍କର ପର୍ଶୁରାମ ବେଶ ଉପରେ କ୍ଷୀର ଢାଳି ସ୍ନାନ କରାଯାଉଛି। ଏ ଦୁହିଁଙ୍କୁ ଏବେ ଭଗବାନ କରିଦେଲେଣି ଲୋକେ ବା ଅନ୍ଧଭକ୍ତମାନେ। ଏଠି ଦୁଇଟି କାରଣ ହୋଇପାରେ। ଗୋଟିଏ ହେଲା ଶିକ୍ଷାର ଅଭାବ ବା ନିଜକୁ ଶିକ୍ଷିତ କହୁଥିବା ଲୋକମାନେ କିଭଳି କୁସଂସ୍କାରରେ ପଡ଼ନ୍ତି ଆଉ ନିଜର ମୂର୍ଖାମି କିଭଳି ଦେଖାନ୍ତି, ତାହାର ପ୍ରମାଣ ହୋଇପାରେ। ଏହାଦ୍ୱାରା ଦେଶ ଯେ ଅତି ନିମ୍ନକୁ ଗଲାଣି, ତାହା ଭଲ ଭାବେ ବାରି ହେଉଛି। ଦେଶ ବର୍ତ୍ତମାନ ରସାତଳକୁ ଗଲାଣି ଆଉ ଏଥିପାଇଁ ଦାୟୀ ରାଜନେତାମାନେ। ସେମାନେ ହିଁ ଦେଶର ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିବା ପରେ ଏଭଳି ସ୍ଥିତି ଆସିଛି। ଆଉ ଗୋଟିଏ ଦିଗ ହେଉଛି, ଭାରତରେ ଏବେ ବହୁ ବଡ଼ ବଡ଼ ପ୍ରସଙ୍ଗ ରହିଛି। ସେ ପରୀକ୍ଷା ସଂସ୍କାର ହେଉ, ସୁରକ୍ଷା ହେଉ ବା ଟିକସ, ଅର୍ଥନୈତିକ ସ୍ଥିତି ଓ ଦରଦାମ ବୃଦ୍ଧି, ଆଉ ମନ୍ତ୍ରୀମାନଙ୍କର ଦୁର୍ନୀତିଖୋର ନୀତି ପାଇଁ କରାଯାଉଥିବା ଇଥାନଲ ଭଳି ବ୍ୟବସ୍ଥା, ସରକାରୀ ତହବିଲରୁ ହଜାର ହଜାର କୋଟି ଟଙ୍କା ଲୁଟ୍କୁ ଲୋକେ ଧରିଲେଣି। ଏଭଳି ପ୍ରସଙ୍ଗ ଉପରେ ପରଦା ପକାଇବା ପାଇଁ ମୋଦି ଭଗବାନ ଓ ରାହୁଲ ଭଗବାନଙ୍କ ଭଳି ଅପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି। ଏହାକୁ ନେଇ ବର୍ତ୍ତମାନ ଚାଲିବ ଚର୍ଚ୍ଚା, ହେବ ଡିବେଟ୍, ଯାହାଫଳରେ ବାସ୍ତବ ସମସ୍ୟାକୁ ଲୋକେ ଦୂରେଇ ଯିବେ। ଯେମିତିକି ଲୁଟତରାଜ ଚାଲିଛି, ସେମିତି ଚାଲିଥିବ। ଲୋକମାନେ ଭୁଲିଯିବେ ଅପରାଧକୁ। ଏବେ ଚାଲିବ ଏମିତି ଲୀଳା। ଦେଖାଯାଉ ଏହି ଚାଲକୁ ବୁଝି ଦେଶର ବିକାଶ ପାଇଁ ଜିଦ୍ କରୁଛନ୍ତି ନା ଏମିତି ବିଭ୍ରାନ୍ତ ହୋଇ ବର୍ବାଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।